ଏବେ ଆମେ ଆଖୁ ରସ ଟିକେ ପିଇବା, କାହିଁକିନା ବହୁତ ଶୋଷ ହେଲାଣି, ଯେଉଁ ଗରମ ହେଉଛି ନା, ତ ଆଖୁ ରସ ନ ପିଇଲେ ଭଲ ଲାଗିବନି। ପେଟ ଥଣ୍ଡା ପାଇଁ ଆଖୁ ରସ ହିଁ ଠିକ୍। ଆମେ ବି ଆସି ପହଞ୍ଚିଗଲେ ମନ୍ଦିର। ତ ଦେଖୁଥିବେ ମନ୍ଦିରରେ କେତେ ଭିଡ଼। ମନ୍ଦିର ସେତିକି ଭିଡ଼ ହେଇଛି, ତ ଭିତରକୁ ଏଣ୍ଟ୍ରି କରିବା ଅସୁବିଧା। ଲୋକ ଟିକେ ଫାଙ୍କା ହେଇଗଲାଣି, ଗୋଟେ ମନ୍ଦିର ଭିତରକୁ ଏଣ୍ଟ୍ରି କରି ଦେଖିବା, ବୁଲାବୁଲି କରି ଆସିବା ଟିକେ। ଆସ। ମନ୍ଦିର ଭିତରକୁ ଗଲେ ଏଣ୍ଟ୍ରି ନାହିଁ, ତ ମୁଁ ବାହାରେ ଯାହା ଦେଖେଇ ପାରିଲି ଦେଖାଉଛି। ମନ୍ଦିର ଆସିଲା ପରେ କଥା ହେବା। ତ ରାମଚଣ୍ଡୀରେ ଅଛି, ତ ଏଟା ହେଉଛି ତିମି ମାଛ କଣ୍ଟା। ତ ଏଥିରେ ବହୁତ ବି ଲେଖା ହେଇଛି। ଏଇଟା ହେଉଛି ଟୋଟାଲ ମାଛର, ମାନେ ଟୋଟାଲ ଅଂଶ ନୁହଁ, ତା ମେରୁଦଣ୍ଡ ଯେଉଁଟା, ସେଇଟାର କିଛିଟା ଅଂଶ ବିଶେଷ ସେଇଟା। ଆଉ ଇଏ ମାଛର ଓଜନ ଥିଲା 50 କୁଇଣ୍ଟାଲ। ମାନିବାକୁ ପଡ଼ିବ, ମାନେ ଭାବୁ ତ କେତେ ବଡ଼ ମାଛଟା ହେଇଥିବ ସେ। ଏଇଟା ହେଉଛି ରୋଷଶାଳା ମନ୍ଦିରର। ମନ୍ଦିର ସାଇଡ଼ଟା ପଛଟା ଦେଖିବା, ଆଗରେ କ'ଣ ଅଛି ଆଉ ମନ୍ଦିର ପଛପଟେ। ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ମନ୍ଦିର ପଛପଟୁ, କେବେ ଆସିନଥିଲି। ବୋଟିଂର ବି ସୁବିଧା ଅଛି। ଏଇଟା ହେଉଛି ନଈ, ଏଇଟା ନଈ, ସମୁଦ୍ର ଅଛି ସେପଟଟା। ତ ମୁଁ ଏଥର ଆସିଛି, କିନ୍ତୁ ପଛପଟୁ କେବେ ଆସିନଥିଲି। ଏପଟେ ଦେଖନ୍ତୁ ଅଛି ବୋଟିଂର ସୁବିଧା, ତ ବହୁତ ଲୋକ ବୋଟିଂ କରୁଛନ୍ତି। ତ ଆଜି ପାଇଁ ଭିଡ଼ିଓ ଏତିକି। ରାମଚଣ୍ଡୀ ବୁଲିଲେ, ଆଉ ଦେଖା ହେବ ପୁଣି ସେକେଣ୍ଡ ବ୍ଲଗ୍ରେ। Okay, bye bye.